ସତ୍ୟ ଏକ ଅସ୍ତ୍ରୋପଚାର ପରି ଅଟେ। ଏହା ଯନ୍ତ୍ରଣା ଦିଏ, କିନ୍ତୁ ଆରୋଗ୍ୟ କରେ। ମିଛ ଯନ୍ତ୍ରଣାଦାୟକ ପରି ଅଟେ। ଏହା ତତ୍କ୍ଷଣାତ୍ ଆରାମ ଦେଇଥାଏ, କିନ୍ତୁ ସବୁଦିନ ପାଇଁ ପାର୍ଶ୍ୱ ପ୍ରତିକ୍ରିୟା କରିଥାଏ। ମେଳାରେ ହଜିଯାଇଥିବା ପିଲାଟି ମାଆକୁ ଖୋଜି କାନ୍ଦିଲା ବେଳେ ଦୁନିଆର ସବୁଠୁ ଦାମୀ ଖେଳଣା ବି ତାକୁ ଚୁପ୍ କରେଇ ପାରେନି। ଠିକ୍ ସେମିତି ଭଙ୍ଗା ମନ ନେଇ ଖୁସି ଖୋଜିବାକୁ ଗଲେ ଦୁନିଆର କେଉଁ କୋଣରେ ବି ହସ ଫେରେ ନାହିଁ। କିଛି ସ୍ଥାୟୀ ନୁହେଁ, ଏହା ମଧ୍ୟ ବଦଳିଯିବ। ଜୀବନରେ ସବୁବେଳେ ବିଶ୍ୱାସଟିକୁ ରକ୍ଷା କରିବା ଶିଖନ୍ତୁ, କାରଣ ଥରେ ବିଶ୍ୱାସ ଭାଙ୍ଗିଗଲେ ସତ କଥା ଗୁଡ଼ାକ ବି ମିଛ ବୋଲି ମନେ ହୁଏ। ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ପାଦ ଆପଣଙ୍କୁ କେବଳ ମନ୍ଦିର ପର୍ଯ୍ୟନ୍ତ ନେଇଯାଇଥାଏ, ପରନ୍ତୁ ଆପଣଙ୍କ ଆଚରଣ ଆଉ କର୍ମ ଆପଣଙ୍କୁ ଭଗବାନଙ୍କ ପାଖକୁ ନେଇଯାଇଥାଏ। ସମ୍ମାନ ଦେବା ଯଦି ଶିଖିବାର ଅଛି, ତାହେଲେ କଲମଠାରୁ ଶିଖ, କାହିଁକିନା ଯେତେବେଳେ ବି ସେ ଚାଲିଥାଏ, ମୁଣ୍ଡ ନୁଆଇଁ ଚାଲିଥାଏ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା ଅଟେ। ମଣିଷକୁ ତାର ଗୁଣରୁ ଚିହ୍ନି ହୋଇଯାଏ, ଉଚ୍ଚ ସିଂହାସନ ଉପରେ ବସିଲେ ନୁହଁ, କାରଣ ବଡ଼ ବଡ଼ ଉଚ୍ଚ ମହଲ ଉପରେ ବସିଥିବା ଯାଉ କେବେ ଗରୁଡ଼ ପକ୍ଷୀ ହୋଇଯାଏ ନାହିଁ। ବୟସରେ କିଏ ବଡ଼ ହୋଇପାରେ, କିଏ ସାନ, କିନ୍ତୁ ପ୍ରକୃତରେ ସେଇ ବଡ଼ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ ଓ ସମ୍ମାନର ଭାବନା ଥାଏ। ମନରେ ହଜାରେ ଦୁଃଖ ଥାଉ ପଛେ ମୁହଁ ସବୁବେଳେ ହସୁଥାଉ, କାରଣ ଦୁନିଆ ମୁହଁ ଦେଖେ, ମନ।